ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇଙ୍କୁ ମୋର ଜନ୍ମାଷ୍ଟମୀର ଶୁଭ ଅଭିନନ୍ଦନ। ଆଜିର ଏହି ଶୁଭ ଦିନରେ ଆମେ ଶ୍ରୀଅରବିନ୍ଦ ଓ ଶ୍ରୀକୃଷ୍ଣ ବିଷୟଟିକୁ ଆଲୋଚନା କରିବା। ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ଜେଲକୁ ନିଆଗଲା, ସେତେବେଳେ କିଛି କ୍ଷଣ ପାଇଁ ତାଙ୍କର ବିଶ୍ୱାସ ଟଳି ପଡ଼ିଥିଲା। ଶ୍ରୀ ଅରବିନ୍ଦଙ୍କ ଭାଷାରେ ସେ କହୁଛନ୍ତି, କାରଣ ଭଗବାନଙ୍କ ଉଦ୍ଦେଶ୍ୟରେ ଭିତରଟାକୁ ଦେଖିପାରୁନଥିଲି। ତେଣୁ କିଛି ସମୟ ପାଇଁ ବିଚଳିତ ହୋଇ କାନ୍ଦି କାନ୍ଦି ଭଗବାନଙ୍କୁ କହିଲି, ଏପରି ମୋର କାହିଁକି ହେଲା ହେ ପ୍ରଭୁ? ଦେଶବାସୀଙ୍କ ପାଇଁ କାର୍ଯ୍ୟ କରିବା କ'ଣ ଅପରାଧ? ମୁଁ ବିଶ୍ୱାସ କରୁଥିଲି ଯେ ତୁମେ ମୋତେ ସାହାଯ୍ୟ କରିବ ମୋର ଏ ଦେଶ ସେବା ଲକ୍ଷ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ। ତାହେଲେ ମୋ ବିରୋଧରେ ଏ ଅଭିଯୋଗ କାହିଁକି? ଦିନେ ଦୁଇ ଦିନ ବିତିଯିବା ପରେ ତୃତୀୟ ଦିନ ମୁଁ ମୋ ଅନ୍ତର ପ୍ରଦେଶରୁ ଏକ ବାଣୀ ଶୁଣିବାକୁ ପାଇଲି, ଧୈର୍ଯ୍ୟ ଧର ଏବଂ ଦେଖ। ମୁଁ ଶାନ୍ତ ହୋଇ ଅପେକ୍ଷା କଲି। ତାପରେ ମୋତେ ଏକ ମାସ ପାଇଁ ଅନ୍ୟମାନଙ୍କ ଠାରୁ ଦୂରରେ ଗୋଟିଏ ନିର୍ଜନ କକ୍ଷରେ ରଖିଲେ। ମୁଁ ସେଠାରେ ଦିବା ରାତ୍ରି ଅପେକ୍ଷା କରି ରହିଲି ଅନ୍ତରସ୍ଥ ଭଗବାନଙ୍କର ବାଣୀ ନିମିତ୍ତ, ମୋ ପ୍ରତି ତାଙ୍କର କି ଆଦେଶ। ଏହି ଏକାନ୍ତବାସରେ ମୁଁ ପାଇଲି ସର୍ବପ୍ରଥମ ଅନୁଭୂତି ଏବଂ ମୋର ପ୍ରଥମ ଶିକ୍ଷା। ସେତେବେଳେ ମୋର ମନେ ପଡ଼ିଲା ଯେ ଏହି ଗିରଫ ହେବା ଏକ ମାସ ପୂର୍ବରୁ ମୁଁ ଗୋଟିଏ ଆଦେଶ ପାଇଥିଲି, ସବୁ କାର୍ଯ୍ୟକୁ ଗୋଟିଏ ପାଖରେ ରଖିଦେଇ ତୁମ ସଙ୍ଗେ ଘନିଷ୍ଠ ହେବାକୁ ଏବଂ ଅନ୍ତରକୁ ଦୃଷ୍ଟିପାତ କରିବାକୁ। କିନ୍ତୁ ଦୁର୍ବଳତା ଯୋଗୁଁ ମୁଁ ସେହି ଆଦେଶ ଗ୍ରହଣ କରିପାରୁନଥିଲି। ଏକଥା ଶ୍ରୀକୃଷ୍ଣ ଶ୍ରୀଅରବିନ୍ଦ ନିଜେ କହୁଛନ୍ତି। ମୋ କାର୍ଯ୍ୟ ମୋତେ ଅତ୍ୟନ୍ତ ପ୍ରିୟ ଥିଲା ଏବଂ ଅନ୍ତରର ଗର୍ବରେ ମୁଁ ଭାବୁଥିଲି ଯେ ମୁଁ ସେଠାରେ ନ ରହିଲେ ମୋ କାର୍ଯ୍ୟରେ ବ୍ୟାଘାତ ଘଟିବ, ସବୁ ବନ୍ଦ ହେଇଯିବ। ତେଣୁ ମୁଁ ଏ କାମ ଛାଡ଼ିବି ନାହିଁ। ମୋର ମନେ ହେଉଥିଲା ଯେଉଁ ବନ୍ଧନ ମୋର ମନେ ହେଲା ଯେ ଭଗବାନ କହୁଛନ୍ତି, ଯେଉଁ ବନ୍ଧନ ଭାଙ୍ଗିବାର ଶକ୍ତି ତୋର ନାହିଁ, ସେ ବନ୍ଧନ ଆମେ ତୋ ପାଇଁ ଭାଙ୍ଗି ଦେଇଛୁ। ତୋ ସକାଶେ ଆମେ ଅନ୍ୟ ଏକ କାମ ରଖିଛୁ, ସେଥିପାଇଁ ତୋତେ ଏଠାକୁ ଆଣିଛି। ଯାହା ତୁ ନିଜେ ଶିଖିପାରୁନଥିଲୁ, ତାହା ଆମେ ତୋତେ ଶିଖେଇବୁ। ମୋ କାର୍ଯ୍ୟ କରିବା ସକାଶେ ତୋତେ ତିଆରି କରାଯିବ। ତାପରେ ମୋ ହାତରେ ଭଗବାନ ଗୀତା ଗ୍ରନ୍ଥଟି ଦେଲେ। ତାଙ୍କର ଶକ୍ତି ଶ୍ରୀକୃଷ୍ଣ ଚେତନା ମୋ ଭିତରେ ପ୍ରବେଶ କଲା ଏବଂ ମୁଁ ଗୀତାର ସାଧନା କରିବାକୁ ସମର୍ଥ ହେଲି। ମୋତେ କେବଳ ବୁଦ୍ଧି ଦ୍ୱାରା ବୁଝିବାକୁ ହୋଇନଥିଲା, ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ବୁଝିବାକୁ ହେଲା ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଠାରୁ କ'ଣ ଚାହିଁଥିଲେ, ଆଉ ଯେଉଁମାନେ ତାଙ୍କ କାମ କରିବାକୁ ଇଚ୍ଛୁକ ସେମାନଙ୍କ ଠାରୁ ସିଏ କ'ଣ ଚାହାନ୍ତି। ଜୁଗୁପ୍ସା ଓ କାମନାରୁ ମୁକ୍ତ ହେବାକୁ ହେବ, ଆସକ୍ତ ନ ହୋଇ କାର୍ଯ୍ୟ କରିବାକୁ ହେବ, ନିଜର ଇଚ୍ଛା ଛାଡ଼ିଦେବାକୁ ହେବ, ଭଗବାନଙ୍କ ହାତରେ ଓ ନିଶ୍ଚେଷ୍ଟ ଓ ବିଶ୍ୱସ୍ତ ଯନ୍ତ୍ର ହେବାକୁ ହେବ। ଉଚ୍ଚ ନୀଚ, ଜୟ ପରାଜୟ, ଶତ୍ରୁ ମିତ୍ର ସବୁଥିରେ ସମଭାବ ରଖିବାକୁ ହେବ। ଭଗବାନ ତାପରେ ହିନ୍ଦୁ ଧର୍ମର ସାରମର୍ମ ମୋତେ ବୁଝେଇଦେଲେ। ସେ ଜେଲରମାନଙ୍କର ହୃଦୟ ମୋ ଆଡ଼କୁ ଖୋଲିଦେଲେ ଏବଂ ସେ ଜେଲରମାନଙ୍କର ହୃଦୟ ମୋ ଆଡ଼କୁ ଖୋଲିଦେଲେ ଏବଂ ଇଂରେଜ ସାହେବଙ୍କୁ ଯିଏ ସେ ଜେଲରେ ଦେଖାରଖା କରୁଥିଲେ, ତାଙ୍କୁ କହିଲେ, ଏହାଙ୍କୁ ସକାଳ ସନ୍ଧ୍ୟା ବାହାରେ ଅଧଘଣ୍ଟା ଲେଖାଏଁ ବୁଲିବାକୁ ଦିଆଯାଉ। ସେଇ ବ୍ୟବସ୍ଥା କରାଗଲା ଏବଂ ବୁଲିବା ସମୟରେ ମୁଁ ବୁଝିଲି ଯେ ଭଗବାନଙ୍କ ଶକ୍ତି ମୋ ଭିତରେ ପୁନର୍ବାର ପ୍ରବେଶ କରୁଛି। ମୁଁ ଦେଖିଲି ମୁଁ ଆଉ ଉଚ୍ଚ ପ୍ରାଚୀର ମଧ୍ୟରେ ଆବଦ୍ଧ ନୁହେଁ, ସ୍ୱୟଂ ବାସୁଦେବ ମୋତେ ଘେରି ରହିଛନ୍ତି। ମୋ କୋଠରୀର ସମ୍ମୁଖସ୍ଥ ଗଛ ତଳେ ମୁଁ ବୁଲୁଥିଲି, କିନ୍ତୁ ମୋତେ ଲାଗୁଥିଲା ସେ ଗଛ ନୁହେଁ, ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ ସେଠାରେ ଛିଡ଼ା ହେଇଛନ୍ତି ଏବଂ ମୋ ଉପରେ ତାଙ୍କର ଛତ୍ର ଛାୟା ଧରି ରଖିଛନ୍ତି। ମୋ ଘରର କିଳିଣୀରେ ଦେଖିଲି, ସେଠାରେ ମଧ୍ୟ ବାସୁଦେବ ସ୍ୱୟଂ ନାରାୟଣ ପ୍ରହରୀ ହୋଇ ମୋତେ ଜଗି ରହିଛନ୍ତି। ମୋତେ ଯେଉଁ କମ୍ବଳ ଦିଆଯାଇଥିଲା, ସେଇ କଣ୍ଟକଣ୍ଟିଆ କମ୍ବଳଟା ଉପରେ ସେଇ ଅନୁଭବ କରୁଥିଲି ଯେ ଶ୍ରୀକୃଷ୍ଣଙ୍କର ବାହୁ ମୋତେ ଆଲିଙ୍ଗନ କରି ରହିଛି। ସେ ମୋତେ ଦେଇଥିବା ଅନ୍ତର୍ଦୃଷ୍ଟି, ଏହା ହିଁ ପ୍ରଥମ ଫଳ। ତୋ ଚୋର ଖୁଣି ଯେଉଁମାନେ ଜେଲରେ ଥିଲେ, ସେମାନେ ସମସ୍ତେ ମୋତେ ବାସୁଦେବ ଭଳି ଦେଖାଯାଉଥିଲେ।
ମାଜିଷ୍ଟ୍ରେଟଙ୍କ ଆଡ଼କୁ ଅନେଇ ଦେଖିଲି, ସିଏ ତାଙ୍କ ଆସନରେ ବାସୁଦେବ ବସିଥିଲେ। ବାରିଷ୍ଟରଙ୍କୁ ତ ଦେଖିଲି ନାହିଁ, ଦେଖିଲି ମୋର ସଖା ପ୍ରେମିକ ଶ୍ରୀକୃଷ୍ଣ ବସି ମୋତେ ଅନେଇ ହସୁଛନ୍ତି ଏବଂ କହୁଛନ୍ତି, ମୁଁ ଏ କେସ୍ ପରିଚାଳନା କରୁଛି, ତୁ ଭୟ କରନା। ସ୍ମରଣ ରଖ, ଆମେ ହିଁ ସବୁ କିଛି କରୁଛୁ, ଆଉ କେହି ନୁହେଁ। ମେଘ ଆସୁ, ଦୁଃଖ ବିପଦ ଆସୁ, ଅସମ୍ଭବ ବୋଲି କିଛି ନାହିଁ। ମୁଁ ବାସୁଦେବ, ମୁଁ ନାରାୟଣ, ମୁଁ ଯାହା କରିବି ତାହା ହିଁ ହେବ। କୌଣସି ମାନବ ଶକ୍ତି ତାକୁ ବାଧା ଦେଇପାରିବ ନାହିଁ। ଏହା ଥିଲା ଶ୍ରୀଅରବିନ୍ଦଙ୍କର ଉତ୍ତରପଡ଼ା ଅଭିଭାଷଣ। ଶେଷରେ ଶ୍ରୀଅରବିନ୍ଦ ପଣ୍ଡିଚେରୀରେ ରହି ଦୀର୍ଘ 40 ବର୍ଷ ସାଧନା କରି 1926 ମସିହା ନଭେମ୍ବର 24 ତାରିଖରେ ସିଦ୍ଧି ଲାଭ କରିଥିଲେ। ସେ ସିଦ୍ଧି ଥିଲା ଶ୍ରୀକୃଷ୍ଣ ଚେତନା ଏବଂ ସେ ତାକୁ ନିଜ ଶରୀରରେ ଧାରଣ କରିଥିଲେ। ଆମେ ଆଜି ପାଇଁ ଏତିକି। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।